କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଇଦାନରେ ସଂଗଠନ ସକ୍ରିୟ କରିବାରେ ଲାଗିଛି ଜାତୀୟ କଂଗ୍ରେସ। ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀମାନଙ୍କୁ ନେଇ ସମ୍ମୁଖରେ ଥିବା ନିର୍ବାଚନ ଉପରେ ରଣନୀତି ପ୍ରସ୍ତୁତ କରୁଛି ଜାତୀୟ କଂଗ୍ରେସ। ନର୍ଲା ନିର୍ବାଚନ ମଣ୍ଡଳୀର ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତସ୍ଥିତ ଦମପଦର ଗ୍ରାମର ଶାଗୁଆନ ନର୍ସରୀଠାରେ ଏକ ବୈଠକ ଚାଲୁଥିବା ସମୟରେ ଆମେ ପହଞ୍ଚିଥିଲୁ। ଉକ୍ତ ବୈଠକରେ କଂଗ୍ରେସ ଦଳର ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ନର୍ଲା ବ୍ଲକ ସଭାପତି ସମୀର ଚାନ୍ଦ, ଦଳୀୟ ଜିଲ୍ଲା ସଂଯୋଜକ ମୁରଲୀ ନାୟକ, ବରିଷ୍ଠ କଂଗ୍ରେସ କାର୍ଯ୍ୟକର୍ତ୍ତା ରଜନୀକାନ୍ତ କୁମାର, ପବିତ୍ର କୁମାର ଏବଂ ନର୍ଲା ଜୋନ୍ 1ର 8 ଜଣ ସଭାପତି ଏବଂ ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆସନ୍ତୁ ଆଗାମୀ ନିର୍ବାଚନକୁ ନେଇ ବ୍ଲକ ସଭାପତି ସମୀର ଚାନ୍ଦ କ'ଣ କହୁଛନ୍ତି ବୁଝିବା।
ଆମେ ଉପସ୍ଥିତ ଅଛୁ କଳାହାଣ୍ଡି ଜିଲ୍ଲାର ନର୍ଲା ନିର୍ବାଚନ ମଣ୍ଡଳୀ ସ୍ଥିତ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡମ୍ପଦର ଗ୍ରାମର ମହୁଲପୁର ଏଠାରେ। ଏଠି କଂଗ୍ରେସ ଦଳର କିଛି କର୍ମୀ ଆଗାମୀ ନିର୍ବାଚନକୁ ନେଇ ଗୋଟିଏ ବୈଠକ ଅନୁଷ୍ଠିତ କରିଛନ୍ତି। ଆମ ଗହଣରେ ଅଛନ୍ତି ଉକ୍ତ ନର୍ଲା ବ୍ଲକର ସଭାପତି ମହୋଦୟ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆଗାମୀ ନିର୍ବାଚନକୁ ସେମାନେ କିଭଳି ଭାବରେ ସାମ୍ନା କରିବେ ପଚାରି ବୁଝିବା। ସାର୍, ନିର୍ମଳ ଟିଭିକୁ ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ ନିର୍ମଳ ଟିଭି।
ଆଗାମୀ 2024 ନିର୍ବାଚନ ପାଖେଇ ଆସିଲାଣି, 13 ତାରିଖ ଦିନ 2024 ନିର୍ବାଚନ ହେବ ଏବଂ ଏଇ ଯେଉଁ ନିର୍ବାଚନକୁ କିଭଳି ଭାବରେ ଆପଣ ସାମ୍ନା କରିବେ, କିଭଳି ଭାବରେ ଆପଣ ପ୍ରସ୍ତୁତି ଜାରି ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ନର୍ଲା ନିର୍ବାଚନ ମଣ୍ଡଳୀ, 81 ନର୍ଲା ନିର୍ବାଚନ ମଣ୍ଡଳୀରେ ଯେଉଁ ବର୍ତ୍ତମାନ ନିର୍ବାଚନୀ ସଂଗ୍ରାମ ଆଗକୁ ହେବାକୁ ଯାଉଛି ମେ 13 ତାରିଖରେ, ସେ ନିର୍ବାଚନୀ ସଂଗ୍ରାମରେ ଆମର ପ୍ରିୟର ନେତା, ସମସ୍ତଙ୍କର କଳାହାଣ୍ଡିର ବିଧାତା, କଳାହାଣ୍ଡିର ଗର୍ବ ଗୌରବ ଭୂମିପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଏଠି କଣ୍ଟେଷ୍ଟ କରୁଛନ୍ତି ବିଧାୟକ ଭାବରେ। ତାଙ୍କ ସାଥିରେ ଅଛନ୍ତି ବିଜେଡ଼ିର ଅଧ୍ୟକ୍ଷ ବ୍ଲକର ମନୋରମା ମହାନ୍ତି ଏବଂ ବିଜେପିର ଅନିରୁଦ୍ଧ ପ୍ରଧାନ। ଇଣ୍ଡିପେଣ୍ଡେଣ୍ଟ କେତେ ଜଣ କଣ୍ଟେଷ୍ଟ କରିଛନ୍ତି ତଥା ବିଏସ୍ପିରୁ କେତେ ଜଣ କଣ୍ଟେଷ୍ଟ କରିଛନ୍ତି, ଆମ୍ ଆଦମୀ ପାର୍ଟିରୁ ବି କେତେ ଜଣ କଣ୍ଟେଷ୍ଟ କରିଛନ୍ତି। ଷ୍ଟାର୍ଟିଂ ଫ୍ରମ୍ the scratch ଆଜିକୁ 10-12 ବର୍ଷ ହେଲାଣି ଆମେ ଲୋକଙ୍କର ଦୁଃଖ ସୁଖ, ସୁବିଧା ଅସୁବିଧା, ଥାନା ମାଲି ମୋକଦ୍ଦମା ସବୁ ଜାଗାରେ ଆମେ ପ୍ରେଜେଣ୍ଟ ଅଛୁ। ନିଜେ ମୁଁ ବ୍ଲକ ସଭାପତି ହିସାବରେ ସମସ୍ତଙ୍କର ଦୁଃଖ ସୁଖ ପାରୁ ପର୍ଯ୍ୟନ୍ତ within my reach, within my capacity ମୁଁ ସମସ୍ତଙ୍କ ପାଖରେ ଠିଆ ହେଇଛି। ତଥା ଆମର ଅଞ୍ଚଳର କବାଡ଼ି, ଖୋଖୋ, କୀର୍ତ୍ତନ, ଯାତ୍ରା, ଯେତିକି କ୍ରିକେଟ, ଭଲିବଲ, ଯାହା ବି ମୋତେ ଖବର ଆସିଛି ସମସ୍ତଙ୍କ ପାଖକୁ ଯାଇକରି ଆମେ ପହଞ୍ଚୁଛୁ, ଅର୍ଗାନାଇଜ କରିଛୁ। ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଅଛି। ଯେହେତୁ ମୁଁ ଆପଣଙ୍କୁ କହିଲି, କଳାହାଣ୍ଡିର ହର୍ତ୍ତାକର୍ତ୍ତା ବିଧାତା ଭୂମିପୁତ୍ର ଭକ୍ତ ଦାସ ଯେହେତୁ ନିର୍ବାଚନ ଲଢ଼ୁଛନ୍ତି, ଏହା ଆମର କର୍ତ୍ତବ୍ୟ ଓ ଧର୍ମ କି ଜଣେ ନ୍ୟାସନାଲ ଲେଭେଲ ଲିଡର, ଜଣେ ଧର୍ମ ପରାୟଣ ବ୍ୟକ୍ତିତ୍ୱ, ଜଣେ ମଣିଷବାଦୀ, ମଣିଷକୁ ଚିହ୍ନିବା ଲୋକ ଅଞ୍ଚଳର ବିକାଶ କରିବା ପାଇଁ ସଦା ସର୍ବଦା ପ୍ରସ୍ତୁତ, ଲୋକଙ୍କର ଦୁଃଖରେ ସୁଖରେ, ସେଇଭଳିଆ ଲୋକଙ୍କୁ ଆମେ ଯଦି ନିର୍ବାଚନରେ ଜିତେଇବୁ, ଆମର ଅଞ୍ଚଳର ମଙ୍ଗଳ ହେବ ତଥା ଅଞ୍ଚଳର ଲୋକଙ୍କ ମୁହଁରେ ହସ ଫୁଟିବ। ଏହା ହିଁ ଆମେ ଆକାଂକ୍ଷା କରି ନିର୍ବାଚନୀର ପ୍ରସ୍ତୁତି ବୈଠକ ଆମେ ଅର୍ଗାନାଇଜ କରିଛୁ। ଆମର ଯେତିକି ଜୋନ୍ ନମ୍ବର 1ର ସଭାପତି ସବୁ ଜିପି ସଭାପତି ତଥା ଆମର ଜୋନ୍ ସଭାପତି, ବରିଷ୍ଠ କଂଗ୍ରେସ ନେତୃତ୍ୱ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ତଥା ଏହାକୁ ନିଜେ ସମ୍ବୋଧନ ପାଇଁ ନିଜେ ଜିଲ୍ଲା ସଭାପତି ଆମର ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ବିଗତ କିଛି ଦିନ ତଳେ ନର୍ଲା ନିର୍ବାଚନର ମାହୋଲ ଥିଲା ଏଠି ଗୋଟିଏ ସ୍ଥାନୀୟ ନେତାକୁ ନେଇକରି, ବର୍ତ୍ତମାନ ମଧ୍ୟ ସ୍ଥାନୀୟ ନେତାକୁ ନେଇକରି ଚର୍ଚ୍ଚା ଧରିଛି। ବର୍ତ୍ତମାନ ଏଠି ସ୍ଥାନୀୟ ନେତା କହିଲେ ବିଜେଡ଼ିର ପ୍ରାର୍ଥୀ ଯେଉଁ ମନୋରମା ମହାନ୍ତି ଏଠି ଆସିଛନ୍ତି ଏବଂ ତାର ପରେ ପରେ ଅନିରୁଦ୍ଧ ପ୍ରଧାନ ମଧ୍ୟ ଏଠି ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗେଇ ଆସିଛନ୍ତି ଏବଂ ଅନେକ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନେକ ଦଳୀୟ କର୍ମୀମାନେ ମଧ୍ୟ ସ୍ଥାନୀୟର ଅଛନ୍ତି। ତ ବର୍ତ୍ତମାନ ଏଇ ସ୍ଥାନୀୟ କଥାକୁ ଆଖି ଆଗରେ ରଖିଲେ ଆପଣଙ୍କର ମାନେ ବିଜୟ ବାନା କେତେ ଦୂର?
ସ୍ଥାନୀୟ ପ୍ରାର୍ଥୀତ୍ୱ ଯେଉଁ ଆପଣ କହିଲେ, କିଏ ସ୍ଥାନୀୟ ପ୍ରାର୍ଥୀତ୍ୱ ଅଛି? ଅନିରୁଦ୍ଧ ପ୍ରଧାନ ତ ମୋ ଜାଣିବାରେ ସ୍ଥାନୀୟ ପ୍ରାର୍ଥୀତ୍ୱ ନୁହଁ, ମନୋରମା ମହାନ୍ତି ବି ମୋ ଜାଣିବାରେ ସ୍ଥାନୀୟ ପ୍ରାର୍ଥୀ ନୁହଁ। ପ୍ରାର୍ଥୀତ୍ୱ ଯେଉଁ ସ୍ଥାନୀୟ କଥା ଉଠୁଛି, ମୁଁ ଆପଣଙ୍କୁ ପୂର୍ବରୁ କହିଲି, କଳାହାଣ୍ଡିର ବରପୁତ୍ର ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଉଠିଛନ୍ତି। ଗୋଟେ ରାଜନେତାର ସ୍ଥାନୀୟ ପ୍ରାର୍ଥୀତ୍ୱ ଉପରେ ଆକ୍ଷେପ କରିବାର ଜିନିଷ ତ ଏଠି ନାହିଁ। କାରଣ ଗୋଟେ ରାଜନେତା ପାଇଁ ସବୁଯାକ ସ୍ଥାନୀୟ, ସବୁ ଯୁଆଡ଼େ ଗଲେ ବି ସେଇଟା ସ୍ଥାନୀୟ। ଆଉ ନର୍ଲା ନିର୍ବାଚନ ମଣ୍ଡଳୀ ତ, ନର୍ଲା ନିର୍ବାଚନ ମଣ୍ଡଳୀରେ ତ ଆଦି ଅନ୍ତକାଳରୁ ଭକ୍ତଚରଣ ଦାସଙ୍କର ସ୍ଥାନୀୟ ପ୍ରାର୍ଥୀତ୍ୱ ଗ୍ରହଣ କରିଛି। ଏମପି ଇଲେକ୍ସନରେ 43,000 ଲିଡ଼ିଂ ଦେଇଛି, 25,000 ଲିଡ଼ିଂ ଦେଇଛି, 28,000 ଲିଡ଼ିଂ ଦେଇଛି। ଭକ୍ତଚରଣ ଦାସଙ୍କର ଯେଉଁ ଆଶୀର୍ବାଦ ନର୍ଲା ନିର୍ବାଚନ ମଣ୍ଡଳୀ ଉପରେ ଅଛି, ଏସ୍ପେସିଆଲି ନର୍ଲା ବ୍ଲକ ଉପରେ ଅଛି, ସେଇଟା ତ ସମସ୍ତେ ଜାଣିଛନ୍ତି। ଏଥିରେ ସ୍ଥାନୀୟ ପ୍ରାର୍ଥୀତ୍ୱ ଆସିଲା କେଉଁଠୁ? ମୂଳ ନିବାସୀ ତ ଆମେ ଏଠି, ମୂଳ ନିବାସୀ ଆମର ଯେଉଁ କଳାହାଣ୍ଡିର ସ୍ଥାନୀୟ ଯେଉଁ ପ୍ରାର୍ଥୀତ୍ୱ କହୁଛନ୍ତି, ମୂଳ ନିବାସୀ ତ ଆମେ। ଉଡ଼ି ଆଇଲା, ଉଡ଼ି ଆସିଲା କୁଆ, ଉଡ଼ି ଆଇଲା କୁଆ ଯେଉଁ କହୁଛନ୍ତି, ଉଡ଼ି ଆଇଲା କୁଆ କିଏ କେଉଁଠି ଆସୁଛନ୍ତି ସେଇଟା ପବ୍ଲିକ ଜାଣିବେ। କିନ୍ତୁ ଭକ୍ତଚରଣ ଦାସ ଉପରେ ସ୍ଥାନୀୟ ପ୍ରାର୍ଥୀତ୍ୱର ଆକ୍ଷେପ ପଡ଼ୁନାହିଁ ମୋ ଧାରଣାରେ, ମୁଁ ଯେତିକି ଜାଣିଛି।
ନିହାତି ଭାବରେ କହିବାକୁ ଗଲେ ଭକ୍ତଚରଣ ଦାସ ହେଉଛନ୍ତି କଳାହାଣ୍ଡି ମାଟିର ଜଣେ ବରପୁତ୍ର ଏବଂ ଅନ୍ୟାନ୍ୟ ଯେଉଁ ନେତୃମଣ୍ଡଳୀ ଅଛନ୍ତି ଏବଂ ସେ ଯେହେତୁ ସେଣ୍ଟ୍ରାଲରେ ଲଢ଼େଇ କରିସାରିଛନ୍ତି, ସେଣ୍ଟ୍ରାଲରେ ରହିସାରିଛନ୍ତି ଆଉ ସେ ମିନିଷ୍ଟର ହୋଇସାରିଛନ୍ତି, ତ ନିହାତି ଭାବରେ ଭାରତବର୍ଷ ଯେଉଁଆଡ଼େ ଗଲେ ମଧ୍ୟ ତାଙ୍କୁ ସ୍ଥାନୀୟ ବୋଲି କୁହାଯାଇପାରିବ, ଅତୃପ୍ତି ହେବ ନାହିଁ। ତ ନିହାତି ଭାବରେ ଆଜି ନର୍ଲା ନିର୍ବାଚନ ମାଟିରେ ଭକ୍ତଚରଣ ଦାସ ମହୋଦୟ ଆସି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ତାଙ୍କର ଯେଉଁ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ସେମାନଙ୍କୁ ଦୃଢ଼ ବିଶ୍ୱାସ ଅଛି, ଭକ୍ତଚରଣ ଦାସ ତାଙ୍କର ଦୃଢ଼ ବିଶ୍ୱାସ ଅଛି ଆଜି ନର୍ଲା ନିର୍ବାଚନର ଅଗଣିତ ଭୋଟର୍ସ ଆଉ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ତାଙ୍କର ଆଶା ଓ ବିଶ୍ୱାସ ରହିଛି। କଳାହାଣ୍ଡିରୁ ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।